ହେ ସୁନ୍ଦରୀ, ତୁ ନିଜ ଦେଶକୁ ଫେରିଯା, ନହେଲେ ଆହୁରି ପୁନର୍ବାର ଉଚିତ ଶିକ୍ଷା ଦିଆଯିବ।
ହେ ବଚନ ସହିତ ରୂପ ଦେଖିଣ ଯେ ହସନ୍ତି ରଘୁଚିତ।
ନାକରୁ ଛଡା ରେ, ନାକରୁ ଛଡା।
ଲକ୍ଷ୍ମଣକୁ ବୋଇଲେ ଛାଡ଼ି ଦିଅ ଯାଉ, ଦୋଷକୁ ଜାଣି ଦଣ୍ଡ ପାଇଲାଣି ସେହୁ।
ଲକ୍ଷ୍ମଣ, ତାକୁ ଛାଡ଼ିଦିଅ ଲକ୍ଷ୍ମଣ। ଦୋଷକୁ ଜାଣି ତାକୁ ଦଣ୍ଡ ମିଳିଲାଣି, ତାକୁ ଛାଡ଼ିଦିଅ ଲକ୍ଷ୍ମଣ।
ଭାଇ, ଯେଉଁ ମା ମୋ ପ୍ରତି ଯୋଉ ଅବିଚାର କରିଛି, ତାକୁ ଉଚିତ ଶିକ୍ଷା ଦେବା କଥା।
ପ୍ରାଣ ହରନ୍ତା ଯୁବତୀ ହୋଇଥିଲେ ଧର୍ମହାନି ହୋଇବ ବ୍ରହ୍ମସ୍ତ୍ରୀ ବଧିଲେ।
ଇଏ ଯଦି ନାରୀ ହୋଇନଥାନ୍ତା, ଆଜି ନିଶ୍ଚୟ ପ୍ରାଣ ହାରିଥାନ୍ତା। ପର ସ୍ତ୍ରୀକି ବଧିଲେ ଆମ ଧର୍ମରେ ହାନି ହେବ ଲକ୍ଷ୍ମଣ। ତାକୁ ଏବେ ତୁମେ ଛାଡ଼ିଦିଅ ଲକ୍ଷ୍ମଣ।
ଠିକ କହୁଛନ୍ତି ଭାଇ।
ହେ ଶ୍ରୀରାମଙ୍କ ଆଜ୍ଞା ପାଇ ଛାଡ଼ିଲେ ଲକ୍ଷ୍ମଣ। ପଳାଇଲା ଏକ ଶୁଣିଆ ବାଟକୁ ନ ଚାହିଁଣ। ଅତି ଉଚ୍ଚ ରୋଦନ କରିଣ ତହୁଁ ଗଲା। ଅନଙ୍ଗ କହେ ଆଗରେ ପଡ଼ିଲା।
ହେ ରାକ୍ଷସୁଣୀ, ତୁ ଦେଶକୁ ଫେରିଯା ରାକ୍ଷସୁଣୀ, ନହେଲେ ପ୍ରଭୁଙ୍କ ଆଜ୍ଞା ହେଲେ ନିଶ୍ଚୟ ବିନାଶ କରିବି।
ଏ ଦେଖିଣ ଚକିତ ଖର ଦୂଷଣ ଯେ ହୋଇ। ଦେଖୁଥିଲେ କେମନ୍ତ ଗଲା ସୂପନଖା ଦେଇ। କାଳ ଦେବତା ମୁଖରେ କେଉଁଟେ ପଡ଼ିଲା। ବାସୁକୀର ମୁଖରେ ସେ ଅଙ୍ଗୁଳି ଭରିଲା।
କହ ଶୁଭ, ଏ କି ଅବସ୍ଥା?
କହ ଶୁଭ, କଣ କରିବ?
କହ ଶୁଭ, ମାନବ ନା ଦାନବ? କିଏ ସିଏ?
ଏ କାଳ କୁଞ୍ଚରି ଆସ୍ଥାନ କରିଦେଲା।
କହ ଶୁଭ, ମାନବ ନା ଦାନବ?
ଏ ମୃତ୍ୟୁ ସଞ୍ଜୀବନୀ କ୍ରିୟା ବେଶୀ।
ତାପରି କେହି ସୁନ୍ଦର ନାହାନ୍ତି ଭାଇ।
କଣ କହୁଛୁ ରୂପ?
ତୁ ତ ଜାଣିଛୁ ମୋର ଟିକେ ଆଇଁଷିଆ ଦୋଷ ଅଛି।
ହଁ ହଁ, ତୋର ଆଗରୁ ଅଛି, ମୁଁ ଜାଣିଛି।
ମୁଁ ଟିକେ ମାଂସ ଖାଇବି ବୋଲି ସେ ଗନ୍ଧର୍ବ ପାଖକୁ ଯାଇଥିଲି ଭାଇ।
ହଁ ହଁ।
ଏ ପଞ୍ଚବଟୀ ବନରେ ତାହାଙ୍କୁ ଦେଖି, ମାଂସ ଖାଇବି ବୋଲିଆ ଚାଲ ଗଲି। କପଟ ରୂପରେ ଧରିଆ ତାହାଙ୍କର ପାଶ।
ଭାଇ, ମାଂସ ଖାଇବି ବୋଲି ତାଙ୍କ ନିକଟକୁ ଯାଇଥିଲି ଭାଇ।
ହଁ। ହଁ।
ସିଏ ମତେ ମୋର ନାସା କର୍ଣ୍ଣ ଛେଦନ କରିଛନ୍ତି ରେ ଭାଇ।
କଣ କହୁଛୁ?
ହଁ ରେ ଭାଇ।
ସେ ମାନବ ତତେ ଦଶା ଦେଇଛି?
ହଁ ହଁ ରେ ଭାଇ।
ତାହାଙ୍କୁ ଯେବେ ପ୍ରାଣରେ କରିବୁ ନିଧନ। ତେବେ ସିନା ଖାଇଲେ ଯିବୁ ମୋର ମାନ।
ଭାଇ, ତୁ ଯଦି ତାଙ୍କର ପ୍ରାଣ ନବୁ ତାହେଲେ ମୁଁ ଏ ଜୀବନ ରଖିବି ଭାଇ।
ରୂପ,
ହଁ ଭାଇ।
ତୁ ନିଶ୍ଚୟ ରହ, ମୁଁ ଏ ମାନବକୁ ନିଶ୍ଚୟ ବିନାଶ କରିବି। ମୋର ଭଉଣୀର ଦଶା ଦେଇଛି ମାନେ ମୁଁ ତାକୁ ନିଶ୍ଚୟ ଏ ମୃତ୍ୟୁ ଦଣ୍ଡିତ କରିବି।
ଏ ଶୁଣିଣ ବଳ ସହିତେ ଦରଶନ ହୋଇ। ନୟନ ଘାଟ ଭିତରେ ଭଣାଇ।
ରୂପା, ତୁ ଏଇଠାରେ ଥା, ଆଉ ଆମେ ଘର ସହିତ ମୁଁ ମଧ୍ୟ ଯାଉଛି, ସେ ମାନବକୁ ମାରି ତୋ ଦୁଃଖ ନିଶ୍ଚୟ ଖଣ୍ଡନ କରିବି।
କଣ କହୁଛୁ ଭାଇ?
ତୁ ଏଇଠାରେ ଥା, ଏଇଠାରେ ଥା।
ସତ୍ୟ କହୁଛୁ ଭାଇ?
ହଁ ଭାଇ।
ଭୂଷଣ ସହିତ ତିରଧାନ ବୀର।
କଣ ଦେଇ ଏ ଅବସ୍ଥା ତୋର କିଏ କଲା କଣ?
କହୁଛି କହୁଛି ରେ ଭାଇ।
ତୁ ତ ନାଳେ ପାରେ ହଉଥିଲୁ ମତେ ଜଣା ପଡୁଛି।
ଚାଲ ତାଙ୍କ ନିକଟକୁ ତୁମକୁ ନେଇଯିବି।
ହଁ। ହଁ, ତା ଛେଦନ କରିନାହାନ୍ତି ଆଉ କିଏ?
ଇଏ କଣ ଆଶ୍ଚର୍ଯ୍ୟ ଶବ୍ଦ ଶୁଭୁଛି? ଏ ଅସୁରମାନଙ୍କର କୋଳାହଳ ଶବ୍ଦ ଶୁଭୁଛି। ମୁଁ ଯାଏ ମୋ ଭାଇଙ୍କ ନିକଟକୁ, ଏ ବାର୍ତ୍ତା ନିଶ୍ଚୟ ନେବି।
କୁହ ଲକ୍ଷ୍ମଣ।
ଭାଇ, ଏ ପର୍ବତ ଶିଖର ପାଖରେ ଏ ଅସୁରମାନଙ୍କର କମଳା ଶବ୍ଦ ଶୁଭୁଛି ଭାଇ।
କୁହ ଲକ୍ଷ୍ମଣ। ଏ କଣ କହୁଛ ଲକ୍ଷ୍ମଣ?
ହଁ ଭାଇ।
ଶୁଣି ମନ୍ତ୍ରୀ ରାମ ଯେ ଧଇଲେ ଧନୁଶର, ପଞ୍ଚକୋଟି ବହନ ହୋଇଲେ ବାହାର। ରହିଛନ୍ତି ଧନୁ ଯେ ଗୁଣ ଚଢ଼ାଇଲେ, ପଞ୍ଚକୋଟି ଗଛ ପତ୍ର ମୁଣ୍ଡରେ ବାନ୍ଧିଲେ, ବେନି କୁଣ୍ଡଳେ ପଶିଲେ ଆକାଶ ତୁଳିର। ଅନଙ୍ଗ କହେ ଲକ୍ଷ୍ମଣ ଚାହିଁର ବୁଝିବା।
ଲକ୍ଷ୍ମଣ, ତୁମେ ସୀତାଙ୍କୁ ଏ ପର୍ବତ ପାଖରେ ଜଗି ରହିଥାଅ।
ଭାଇ,
ମୋର ସଖୀ ଯେ ରୂପେ ନ ଡରେ, ତୁମେ ସେହିପରି ଦୃଢ଼ ଭାବରେ ଜଗି ରହିଥିବ ଲକ୍ଷ୍ମଣ।
ଯଥା ଆଜ୍ଞା ଭାଇ।
ଏ କଥାରେ ସନ୍ଦେହ ନ କର କିଛି ଚିତ୍ତେ, ଆଜ ଯୁଦ୍ଧ କରିବି ମୁଁ ଆଉ ଅସୁର ସଙ୍ଗତେ।
ତୁମେ ମନ ମଧ୍ୟରେ ଭୟ ନ କର, ମୁଁ ଆଜି ନିଶ୍ଚୟ ଅସୁରମାନଙ୍କୁ ବିନାଶ କରିବି।
ହେ ଅନେକ ଅସୁର ଆଜ ଦେବଇ ନିପାତି, ଅନଙ୍ଗ କହେ ଦର୍ଶନ କରନ୍ତେ ସୌମିତ୍ରୀ।
ଆଜ କିଛି ଅସୁରଙ୍କୁ ମାରି ମୁଁ ତାଙ୍କ ଯମ ନିକଟ ଦେବତା ପାଖକୁ ପଠେଇବି। ତୁମେ ମନ ମଧ୍ୟରେ ଭୟ କର ନାହିଁ ଲକ୍ଷ୍ମଣ।
ହେ ରାକ୍ଷସଙ୍କ ଉଚ୍ଚ ବାଚ ଶୁଣି ନ ଜାନକି, ପଞ୍ଚଦୂତ ବାର୍ତ୍ତା ଯାଉଅଛି ଶୁଖି। ଦଇନି ସେ ଉଠିଲା ଉଠିଲ
ସ୍ୱାମୀ, ମୁଁ ଆପଣଙ୍କୁ ଅନୁରୋଧ କରି କହୁଛି, ସେ ଅସୁରମାନଙ୍କ ସହିତ ଆପଣ ଯୁଦ୍ଧ କରିବା ପାଇଁ ଯାଆନ୍ତୁ ନାହିଁ ସ୍ୱାମୀ।
ତୁମେ ଏ କଣ କହୁଛ ସୀତା?
ମୋହର ବଚନ ଘେନି ନ କରଛି ଯୁଦ୍ଧ। ଏକା ହୋଇ ଅସୁର କରିବ ତୁମେ ବଧ।
ସ୍ୱାମୀ, ସେ ଅସୁରମାନଙ୍କୁ କ'ଣ ଆପଣ ଏକାକୀ ବିନାଶ କରିପାରିବେ ସ୍ୱାମୀ?
ସୀତୟା।
ହେଲେ ଆପଣଙ୍କୁ ଏତିକି ଅନୁରୋଧ, ସେ ଅସୁରମାନଙ୍କ ସହିତ ଆପଣ ଏକାକୀ ଯୁଦ୍ଧ କରିବା ପାଇଁ ଯାଆନ୍ତୁ ନାହିଁ ସ୍ୱାମୀ।
ସଖୀ।
ହଁ ସ୍ୱାମୀ।
ଏ ଆସ ଆସ ଭୋଲା କହେ କାଣ୍ଟାରେ ପଶିବା।
ସ୍ୱାମୀ, ମୁଁ ଆପଣଙ୍କୁ ଅନୁରୋଧ କରି କହୁଛି,
କୁହ ସୀତୟା।
ଅନ୍ୟ ବାଣକୁ ଚାଲୁଥିବା। ହେଲେ ଆପଣ ସେ ଅସୁରମାନଙ୍କ ସହିତ ଯୁଦ୍ଧ କରିବା ପାଇଁ ଯାଆନ୍ତୁ ନାହିଁ ସ୍ୱାମୀ।
ଶ୍ରୀରାମଚନ୍ଦ୍ରକୁ ଚିନ୍ତା ହେବ ଭାରଜନ। ସର୍ବକୁ ଦେଖିଲେ ହେବ ଅଯୋଧ୍ୟା ରାଜନ।
ସ୍ୱାମୀ, ଆପଣ ଯଦି ସର୍ବସୁଖରେ ଥିବେ ତ ଅଯୋଧ୍ୟା ରାଜସିଂହାସନରେ ନିଶ୍ଚୟ ରାଜା ହେବେ।
କୁହ ଜାନକୀ।
ହେଲେ ଆପଣଙ୍କୁ ଏତିକି ଅନୁରୋଧ, ସେ ଅସୁରମାନଙ୍କ ସହିତ ଆପଣ ଏକାକୀ ଯୁଦ୍ଧ କରିବା ପାଇଁ ଯାଆନ୍ତୁ ନାହିଁ ସ୍ୱାମୀ।
ତୁମ୍ଭକୁ ଜିଣିଲ ମାରିବେ ଲକ୍ଷ୍ମଣ। ମୋହର କାଟି ହେବି ନାସିକା ଶ୍ରବଣ।
ସେ ଅସୁରମାନେ ଲକ୍ଷ୍ମଣଙ୍କର ଜୀବନ ନେଇଥିବେ, ହେଲେ ଆପଣଙ୍କୁ ସେ ଯୁଦ୍ଧରେ ଜିଣିବେ। ସେ ଅସୁରମାନେ ମୋର ନାସା କର୍ଣ୍ଣ ଛେଦନ କରିବେ। ହେଲେ ଆପଣଙ୍କୁ ଏତିକି ଅନୁରୋଧ ସ୍ୱାମୀ, ସେ ଅସୁରମାନଙ୍କ ସହିତ ଆପଣ ଯୁଦ୍ଧ କରିବା ପାଇଁ ଯାଆନ୍ତୁ ନାହିଁ ସ୍ୱାମୀ।
ଶ୍ରିୟା। ଡାକୁନ। ଦେଖୁଛଟି, ଦେଖୁଛଟି, ଆଉ ଦେଖୁଛଟି, ସାଇ ସାଇ ଦେଖିଛ?
କୁହ ସୀତୟା।
ଏ ଅଯୋଧ୍ୟାପୁରରେ ନିର୍ବାକୀ ହୋଇ ମୁହଁ କାହାକୁ ଦେଖେଇବି ସ୍ୱାମୀ? ଆପଣଙ୍କୁ ଏତିକି ଅନୁରୋଧ, ସେ ଅସୁରମାନଙ୍କ ସହିତ ଆପଣ ଯୁଦ୍ଧ କରିବା ପାଇଁ ଯାଆନ୍ତୁ ନାହିଁ ସ୍ୱାମୀ।
ଫୋନ ଯାଇଛି ଫୋନ। ପପୁ ପପୁ ପପୁ। ଦେଖିଛ? ବେନୁକା ବେନୁକା।
ସୀତୟା, ମୋର ବୀରପଣ କଣ ତୁମେ ଜାଣିନାହ?
କୁହନ୍ତୁ ସ୍ୱାମୀ।
ଏ ବୈଷ୍ଣବ ଧନୁରେ ବିଷ୍ଣୁଙ୍କର ଆୟୁଧ ଅଛି। ତୁମେ କାହିଁକି ମନରେ ଭୟ କରୁଛ ସୀତୟା?
ଏଥିରେ କିଛି ବିଚାର ଆମ କର ନାହିଁ। ଲକ୍ଷ୍ମଣ ସଙ୍ଗରେ ପଞ୍ଜରାରେ ଯାଅ ରହି।
ତୁମେ ମନ ମଧ୍ୟରେ ଭୟ ନ କର। ତୁମେ ଯାଅ ଲକ୍ଷ୍ମଣଙ୍କ ପାର୍ଶ୍ୱରେ ଥାଅ। ମୁଁ ଆଜି ଅସୁରଙ୍କୁ ମାରି ନିଶ୍ଚୟ ତାଙ୍କୁ ବୈକୁଣ୍ଠପୁରକୁ ପଠାଇବି। ଯାଅ ସୀତୟା।
ଏ ଶୁଣିଣ ଲକ୍ଷ୍ମଣ ତାଙ୍କୁ ଘେରି ଗଲେ। ଅନନ୍ତ ସଙ୍ଗରେ ରହିଲେ।
ଏ ରାକ୍ଷସ, ସୁନ୍ଦର ମୟସ୍ତ୍ର।
ଏ ପ୍ରାଣ ଯନ୍ତ୍ରଣା ପଡ଼ିଲା ଧରଣୀ। ଦେଖି ପଳାଇଣ ଯେ ଗଲା ରାକ୍ଷସନୀ। ବାଟରେ ଖର ବୀରକୁ କହିଲା କଦନୀ। 14 ସହସ୍ର ବୀର ପଡ଼ିଲେ ରେ ଭାଇ।
କଣ କହୁଛୁ ସୁବଳ? ସେ ମାନବ ମୋର ଅସୁର ସୈନ୍ୟମାନଙ୍କର ଜୀବନ ହାଣିଛି। କେଉଁଠାରେ ସେ ମାନବ? ଏବେ ବାଟ ମତେ ଦେଖା, ମୁଁ ନିଶ୍ଚୟ ସେ ମାନବକୁ ମାରି ତୋର ଦୁଃଖ ଦଶା ସବୁ ନିସ୍ତାରିବି। ଚାଲ ଏବେ ସୁବଳ, ମୁଁ ଏବେ ଯିବି ସେ ଯୁଦ୍ଧପୁରକୁ।
ଏ ଖର ଦୂଷଣ ଆଚମ୍ବିତ ହୋଇ ଅତି ଖର କରେ ଯେ ଧାଇଲେ ଧାଇଁ। ସଙ୍ଗେ 12 ବୀର ତିନିହେ ଅନର୍ଗଳ। ନନା ବାନ୍ଧିଛନ୍ତି ଦେଖି କମ୍ପନ୍ତି ଦିଗପାଳ। ଶ୍ରୀରାମ ଯେ ଲକ୍ଷ୍ମଣଙ୍କୁ ସମ୍ପାଗୁଣ ଥିଲେ। ଅନଙ୍ଗ କହେ କାଳ ତୁଝେ ମିଳିଲେ।
ସୁବଳ, ଏବେ ସେ ମାନବ କେଉଁଠାରେ?
ବୋଲ ବୋଲ, ତମେ ବୋଲ, ତମେ ବୋଲ ବୋଲ। କଣ କହୁଛୁ? ଆଉ ତା ଝିଅକୁ କିଏ ବାଡ଼େଇଲା ନା କଣ? ଆଜ୍ଞା।
ଏ କରିପାର ମନେ ଶିଳ୍ପ ଜଙ୍ଗଲ। ଅସୁର ବାର୍ତ୍ତା ଖର କହୁଛ ମତେ ଅବିଶ୍ୱାସ। ଏ ଖରର ବଚନେ ଯେ ସହିତେ କୋପ କରି। ଏ ଗଦା ଯୋଗୁ ଗରଜାତ ପାପି ଶୂଳ ମାରି। ଆଉ ଯେତେ କରନ୍ତି ଯେ ରାବଣ ପରବାସୀ। ଏ ଅନେକ ଅସୁରଙ୍କୁ ହିଁ ପକାଇଲେ ନାଶି। ପ୍ରାଣ ଛାଡ଼ି ଭୂମିରେ ଯେ ପଡ଼ନ୍ତି ଅସୁର। ଏ ଯହୁଁ ସର୍ବଜନାବତୀ ହୋଇଲେ ନିପାତ। ଏ ବାଣାହାତ କରି ଧାବି ଦୂଷଣ ସହିତ। ଏ ଅଜଗଣ୍ଡ ହଠାତ୍ ଖେଦିଲେ ସାହସ। ଏ ପ୍ରାଣ ଥାଉ ଭୂମିରେ ଯେ ପଡ଼ିଲା ଦଇତ। ଆସି ଅସୁର ଧାମେ ଅତି କୋପ ବହି। ଏ କାନ୍ଦବର ନଈ। ଏ ପାଦୁକ ଆଘାତ କରି ଭଗବନ୍ତ ବୀର।
ମୁଁ ଜାଣିପାରୁଛି ଏ ଅସୁରମାନଙ୍କୁ କିଛି ହେଲେ ଭୟ ନାହିଁ। ଏ ମୂର୍ଖ ଅସୁର, ସମ୍ଭାଳେ ମୋର ଏ ଅସ୍ତ୍ର।
ସମସ୍ତଙ୍କୁ ଅନୁରୋଧ, ସମସ୍ତେ ଟିକେ ବସି ଯାଆନ୍ତୁ। ଭାଇମାନେ, ଦୟାକରି ନୀରବତା ରକ୍ଷା କର।
ଉଠ ସୀତୟା, ତୁମ ମନ କଥାରେ ଭୟ କରୁଥିଲ। ଆସ ଦେଖିବ କେତେ ଅସୁର ଅସୁରୁଣୀ ମରି ପଡ଼ିଛନ୍ତି ସୀତୟା। ସୀତୟା, ବିଶ୍ୱାମିତ୍ର ମୁନି ଏ ଧନୁବାଣକୁ ମତେ ଦେଇଥିଲେ। ଶ୍ରୀରାମ ଜ୍ୟୋତି ତାଙ୍କ ପୂଜା କରିବା ତୁମେ ତୁମ ନେତ୍ରରେ ଦେଖିଛ ସୀତୟା।
ହଁ ସ୍ୱାମୀ।
ଶ୍ରୀରାମ ସୀତା ସ୍ଥାନେ ପ୍ରଭୁନି।
ଭୋଜନ କରି ଟିକେ ବିଶ୍ରାମ କରନ୍ତୁ ଭାଇ।
ଦିଅ ଲକ୍ଷ୍ମଣ।
ଖରଦୂଷଣ ଆଦି ମରିବାର ଦେଖି ଲଙ୍କାକୁ ପଳାଇଲା ବହନ ସୂପଣଖୀ। ପଞ୍ଚସୁରେ ରାବଣକୁ ଜାଣିଣ କହିଲା, ଉଚ୍ଚରେ ରୋଦନ କରିଲା ଭୂମିରେ ଲୋଟିଲା।
ଏ କଣ, ମୋ ରାଜ ପ୍ରାସାଦର ମଧ୍ୟରେ ଶୁଭେ ମୋ ଭଉଣୀ ସୂପନଖାର ଆକୁଳ କ୍ରନ୍ଦନ। ବାରମ୍ବାର ଡାକେ ଭାଇ ଭାଇ ବୋଲି। ଯାଏ ଦେଖେ ମୁଇଁ କଣ ହଉଛି ତାର।
ଦେଖିଣ ରାବଣ ଯେ ହୋଇଲା ତମ୍ବିଭୂତ, ଅଗୋଚର କଥା ତ ବିଚାରିଲା ଚିତ୍ତ।
ଆଶ୍ଚର୍ଯ୍ୟ, ଏହାର ନାସା ଓ କର୍ଣ୍ଣରୁ ରୁଧିର ବହୁଛି। କଣ ହୋଇଲା ଆର?
କି ଅଘଟଲା ଏହାର ନାସା କର୍ଣ୍ଣ ଗଲା। ଅଶ୍ୱିନୀ କୁମାର ଚମ୍ପା ଔଷଧ ନ ଦେଲା। ଗୋଚର ଦୋଷ ଚମ୍ପା ନ କହିଲେ ବୃହସ୍ପତି, ପ୍ରାୟଶ୍ଚିତ ଗ୍ରହମାନେ ହୋଇଥାନ୍ତେ ଶାନ୍ତି।
ମୋ ସୁପର ଏପରି ଅଶୋଭନୀୟ ରୂପ ଦେଖି ମତେ ବହୁତ ଦୁଃଖ ଲାଗୁଛି। ଦେବ ବୈଦ୍ୟ ଅଶ୍ୱିନୀ କୁମାର ଏ ରୋଗ ଭଲ କରିବା ନିମନ୍ତେ କାହିଁକି ଔଷଧ ଦେଲେ ନାହିଁ? ଯଦି ଏହାର ଗୋଚର ଦଶା ଖରାପ ପଡ଼ିଛି, ତେବେ ଗ୍ରହମାନଙ୍କ ପ୍ରାୟଶ୍ଚିତ ପାଇଁ ମୁଁ ସମସ୍ତ ବ୍ୟବସ୍ଥା କରିଥାନ୍ତି। ଆଜି ସେମାନଙ୍କର ମୁଣ୍ଡ କାଟି କରିବେନି ଖଣ୍ଡ। ବୃହସ୍ପତି, କାହିଁକି ତୁମେ ଅଗୋଚର କଥା କହିଲ ନାହିଁ?
ତାହାଙ୍କ ଶିର କାଟି ପକାଇବି ଆଜ। ସୂପନଖା କହଇ ଶୁଣ ହେ ଲଙ୍କରାଜ।
ଭଉଣୀ ସୁପ, କହ ଶୁକ।
ତାଙ୍କ ସହିତ ତାଙ୍କ ସାନ ଭାଇ ଲକ୍ଷ୍ମଣ ଆଉ ଜନକ ମହର୍ଷି ତାଙ୍କର କନ୍ୟା ସୀତୟା, ସେ ତାଙ୍କର ଜ୍ୟେଷ୍ଠ ପୁତ୍ର ସେ ସୀତୟାକୁ ବିବାହ କରିଛନ୍ତି। ସେ ତିନି ଜଣ ଏ ପଞ୍ଚବଟୀ ବନରେ ବାସ କରୁଛନ୍ତି ଭାଇ।
ଏ ଯେତେ ବିଧାତାର ଚିହ୍ନ ତାକୁ ନିର୍ଭା କରି।
ଶୁଭ ସଂସାର ଜନମାନେ ହସିବେ। ତୁ କଣ ତୋ ଭାଇର ଦର୍ପ ବିଷୟରେ ଜାଣୁନାହୁଁ? ଦେବତା, ଗନ୍ଧର୍ବ, କିନ୍ନର ସମସ୍ତେ ହେଉଛନ୍ତି ତୋ ଭାଇର ଦାସତ୍ୱ ଗ୍ରହଣ କରିଛନ୍ତି।
ଏ ରାବଣ କହଇ ଶୁଣ ସୂପନଖା ଲାଗି। ଏ ବ୍ରହ୍ମାଙ୍କର ନାସା କର୍ଣ୍ଣ ପାଦ ପାଣି ନାହିଁ। ଏ ତାଙ୍କୁ କେଉଁ ନ ମାନିଲ କରଇ ଅବଜ୍ଞା। ଏ ସଂସାରେ ହସିବେ ବଳ ଲାଗି ପ୍ରଶଂସା।
ଭଉଣୀ ଶିଳ୍ପ, ତୁ ଜାଣିଛୁ ସ୍ୱୟଂ ବିଷ୍ଣୁଙ୍କ କର୍ତ୍ତା ବ୍ରହ୍ମା, ଯାହାର କି ପାଦ, ହସ୍ତ, ନାସା, କର୍ଣ୍ଣ କିଛି ହେଲେ ନାହିଁ, କିନ୍ତୁ ସଂସାରରେ କେହି ଜଣେ ତାକୁ ଅବଜ୍ଞା କରନ୍ତି। ତୁ କଣ ମୋର ପ୍ରତାପ ଜାଣିନାହୁଁ?
ଏ ସୀତାଙ୍କୁ ଆଣିଯିବେ ହାତ କରି ନାଥ। ଏ ସ୍ୱର୍ଗଦ୍ୱାରେ ତୁଇ ଯାଇ କରିବୁ ବିଶ୍ୱାସ।
ଭଉଣୀ ଶିଳ୍ପ, ମୁଁ ଏଇ କ୍ଷଣି ଯାଇ ସେ ଜଟାଧାରୀ ରାମ ଲକ୍ଷ୍ମଣକୁ ବିନାଶ କରେ, ସେ ରାମର ନାରୀ ସୀତାକୁ ହରଣ କରି ମୁଁ ଏ ଲଙ୍କା ବନକୁ ନେଇ ଆସିବି। ତାପରେ ତୁ ତାକୁ ଭକ୍ଷଣ କରିବୁ। ଅହ, ମୁଁ ସତ୍ୟ କହୁଛି, ସତ୍ୟ, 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 ତ୍ରିବାରକ ସତ୍ୟ କରି କହୁଛି। ଏ ଜଟାଧାରୀ ରାମ ଲକ୍ଷ୍ମଣକୁ ବିନାଶ କରେ ହେ ରାମର ନାରୀ ସୀତାକୁ ହରଣ କରି ମୋ ଲଙ୍କା ବନକୁ ନେଇ ଆସିବି।
ଏ ସୂଚନା ଛାଡ଼ି ମନ ଯାଅ ମନ୍ଦିରକୁ। ଏ ପୂଜାର ସୀତାଙ୍କୁ ଆଣିବି ସୀତାକୁ।
ଭଉଣୀ ଶିଳ୍ପ, ତୁ ମନ ମଧ୍ୟରେ ଦୁଃଖ କର ନାହିଁ। ମୁଁ ଯାଉଛି ଏଇ କ୍ଷଣି ସେ ଜଟାଧାରୀ ରାମ ଲକ୍ଷ୍ମଣ ବିନାଶ କରି ତା ନାରୀ ସୀତାକୁ ହରଣ କରି ନିଶ୍ଚୟ ଏ ଲଙ୍କା ବନକୁ ନେଇ ଆସିବି। ଯାଅ, ତୁ ରାଣୀମାନଙ୍କ ପାଖରେ ସୁଖରେ ଥାଅ। ଯା ଭଉଣୀ।
ସୀତାଙ୍କୁ ଆଣିବା ପାଇଁ ମନ କଲା ଚଳନ। କର ଯୋଡ଼ି ମନ୍ଦୋଦରୀ କହଇ ବଚନ ଯେ, କହଇ ବଚନ। ଏ ପହଞ୍ଚିଲେ ସୀତାପତି ପାରେ ଯେଉଁ ଶ୍ଲୋକ। ଏ ସେ ପ୍ରଭୁ ଆସି ମଧୁସୂଦନ ରାମ, ଅଯୋଧ୍ୟା ନାୟକ ରାମ, ଅଯୋଧ୍ୟା ନାୟକ। ଏ ଜନକ ନନ୍ଦିନୀ ସୀତା ବୋଲେ ମୁହିଁ ଯୋଡ଼ି। ଏ ସେ ରାମ ମାରିବେ ମତେ, ଏ ରଖିନ କରି ମତେ, ଏ ରଖିନ କରି।
ଏ କଣ ମହାରାଣୀ ମନ୍ଦୋଦରୀ, ମା ସମ୍ମୁଖରେ ଆସି ଚାହିଁବ ଯେପରି ଅଟକଉଛ କାହିଁକି?
ସ୍ୱାମୀ, ଆପଣ ସୀତାଙ୍କୁ ହରିବାକୁ ଯାଆନ୍ତୁ ନାହିଁ ସ୍ୱାମୀ। ଆପଣ ବା କାନ୍ଥ ବାଡ଼ ଚାରିଆଡ଼େ ଲେଖି କହିଥିଲେ ସୀତା ହରଣ ରାବଣ ବରଣ। ସ୍ୱାମୀ, ଆପଣ ଜମା ହରିବାକୁ ଯାଆନ୍ତୁ ନାହିଁ ସ୍ୱାମୀ।
ମନ୍ଦୋଦରୀ, ମନ୍ଦୋଦରୀ,
ସୀତା ନ ହରିଲେ ମତେ ବ୍ରହ୍ମାଣ୍ଡ ଭିତରେ।
ମନ୍ଦୋଦରୀ।
ସ୍ୱାମୀ।
ଓ ଆପେ ଭେଟି ସୀତା ହରି ବାକୁ ପରମ। ଏକ ଠାରୁ ନିକଟ ହେ ଲଙ୍କାର ରାଜନ ଯେ, ଲଙ୍କାର ରାଜନ।
କୁହ ରାଣୀ।
ଆପଣଙ୍କ ହାତ ଯୋଡ଼ି ନେହୁରା ହେଇ କହୁଛି, ଆପଣ ସୀତାକୁ ହରିବାକୁ ଯାଆନ୍ତୁ ନାହିଁ ସ୍ୱାମୀ।
ମନ୍ଦୋଦରୀ।
ସ୍ୱାମୀ।
ରାବଣ ବୋଇଲା ଶୁଣ ମନ୍ଦୋଦରୀ, ଅନୁକୂଳ ବେଳେ କହିଲା ଦେଇଛି ଏପରି। ବିଷ ଖାଇଲେ ମରନ୍ତି ବ୍ରହ୍ମାଛନ୍ତି କହି। ମହାଦେବ ଖାଇଲେ ବୋଲେ ନାହିଁ।
ମହାରାଣୀ ମନ୍ଦୋଦରୀ, ତୁମେ ହେଉଛ ଜଣେ ବୀରର ପତ୍ନୀ। ସ୍ୱାମୀକୁ ଯୁଦ୍ଧ ବେଶରେ ସଜାଇ ଦେବା ତୁମର ହେଉଛି କର୍ତ୍ତବ୍ୟ। ଅଥଚ ତା ନ କରି ଅନୁକ୍ରମରେ ଏପରି କଥା କହୁଛ କାହିଁକି? ସ୍ୱୟଂ ବ୍ରହ୍ମା କହିଥିଲେ ବିଷ ଯିଏ ପାନ କରିବ ତାର ମୃତ୍ୟୁ ଅନିବାର୍ଯ୍ୟ। ମାତ୍ର ସମୁଦ୍ର ମନ୍ଥନ ସମୟରେ ଯେଉଁ ହଳାହଳ ବିଷ ବାହାରିଲା, ସ୍ୱୟଂ ମହାଦେବ ତାକୁ ପାନ କଲେ, କାହିଁ ତାଙ୍କର ତ କିଛି ହେଲା ନାହିଁ।
ବଡ଼ ବଡ଼ ଲୋକେ ସବୁ କଥା ହୁଏ ପାର। ଦେବ ସଭାରେ ପ୍ରତିଜ୍ଞା କରିବେ।
ସେଇ ବ୍ରହ୍ମା ମଧ୍ୟ କହିଥିଲେ ନାରୀକୁ ହରଣ କରିବା ପାପ। ମାତ୍ର ସେଇ ସ୍ୱୟଂ ବ୍ରହ୍ମା ଉର୍ବଶୀକୁ ହରଣ କରିଥିଲେ, କାହିଁ ତାଙ୍କର ତ କିଛି ହେଲା ନାହିଁ। ଏ ବଡ଼ ବଡ଼ ଲୋକମାନଙ୍କ ପାଖରେ ସବୁ କଥା ପାର ହେଉଥାଏ। ତେଣୁ ତୁମେ ମନ ମଧ୍ୟରେ ସଂଶୟ ନ ରଖି ଏ ରାଜପ୍ରାସାଦ ମଧ୍ୟରେ ରୁହ। ଏ କରି ଯାଏ ସେ ଧରି ରାମ ଲକ୍ଷ୍ମଣ ବିନାଶ କରି ତାହାର ସୀତାକୁ ହରଣ କରି ମୁଁ ଲଙ୍କା ମଧ୍ୟକୁ ନେଇ ଆସିବି। ଯାଅ ରାଣୀ, ତୁମେ ରାଜପ୍ରାସାଦରେ ଥାଅ। ମନ ମଧ୍ୟରେ କୌଣସି ସଂଶୟ ନ ରଖି ତୁମେ ଏ ରାଜପ୍ରାସାଦ ମଧ୍ୟରେ ରୁହ। ଯାଅ।
ପୁରତରେ ପଶୁପତି ଶୁଣ ଭଗବତୀ, ଶୁଣ ଭଗବତୀ। ମନୁଷ୍ୟ ପରିହରି ଗଲା ଲଙ୍କପତି ପରେ ନିବାରେ ସେ କଲେ ରାମ
ମୁଁ ଜାଣେ ଏ ରାମ ହେଉଛନ୍ତି ସ୍ୱୟଂ ବିଷ୍ଣୁ। ମୋତେ ମାରିବା ପାଇଁ ବ୍ରହ୍ମା ବିଷ୍ଣୁଙ୍କ ପାଖରେ ଗୁହାରି କରିଥିଲେ। ସେହି ବିଷ୍ଣୁ ମାନବ ରୂପରେ ଅବତୀର୍ଣ୍ଣ ହୋଇ ଏ ସଂସାର ଲୀଳାଖେଳ କରିବା ପାଇଁ ଆସିଛନ୍ତି।
ତାଙ୍କ ହୁକୁମରେ ମୁଁ ଜଗତ ପ୍ରଭୁ, ଜଗତ ପ୍ରଭୁ। ରାମ ଲକ୍ଷ୍ମଣ ନଥିବେ ସୀତାଙ୍କୁ ଆଣିବି ମାୟା ମୃଗରେ, ମାଣିକକୁ କହିଲେ ସଙ୍ଗରେ।
ପୁନର୍ବାର ବୈକୁଣ୍ଠ ଭୁବନକୁ ଫେରିଯିବି, ସେଇ ପ୍ରଭୁଙ୍କର ଦ୍ୱାରପାଳ ହୋଇ ରହିବି। କିନ୍ତୁ କିପରି ମୁଁ ରାମ ଲକ୍ଷ୍ମଣକୁ ଦୂର କରି ମା ସୀତାଙ୍କୁ ହରଣ କରି ଆଣିବି? ଯଦି ଏ ଅରଣ୍ୟ ମଧ୍ୟରେ ମୃଗକୁ ଦେଖି ମା ସୀତା ଆକୃଷ୍ଟ ହୁଅନ୍ତି, କିମ୍ବା ରାଜପୁତର ସ୍ୱଭାବ ହେଉଛି ମୃଗ ଶିକାର କରିବା ପାଇଁ, ଯଦି ସେ ମନ ବଳାନ୍ତି, ତେବେ ମୃଗ ପଛରେ ଗୋଡ଼ାଗଲେ ତାର ସୁଯୋଗ ନେଇ ଏକୁଟିଆ ଦେଖି ମା ସୀତାଙ୍କୁ ହରଣ କରି ମୁଁ ଲଙ୍କା ଭୁବନକୁ ନେଇଯିବି।
ତାଙ୍କୁ ପିନ୍ଧିଲା ସୀତା ହରିବି ମୋହନ, ହରିବି ମୋହନ।
ମୁଁ ଯାଉଛି, ମାରୀଚ ନିକଟକୁ ଯିବି, ବୋଧହୁଏ ସେ ମୋତେ ସାହାଯ୍ୟ କରିପାରେ। ମାରୀଚ, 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 ମାରୀଚ,
ମାମୁଁ, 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 ପ୍ରଣାମ ଚରଣେ ମାମୁଁ।
ମାରୀଚ, ଉଠ ଉଠ ମାରୀଚ,
ମାମୁଁ, ଏ ଉବେଳରେ ତମେ ଏଠି? ମୁଁ କିଛି ବୁଝିପାରୁନି ମାମୁଁ, ତମେ ଏ ଉବେଳରେ ଏଠି କାହିଁକି?
ମାରୀଚ,
ମାମୁଁ,
ଏପରି ଭୟଭୀତ ହେଉଛ?
ରାବଣ ବୋଲେ ଆସିଛି କିଛି ମାଗିବାକୁ, ମୁଁ କିଛି ମାଗିବାକୁ। ମାରିଚ ବୋଲିଲା ମୁହିଁ ଦେବି ତୁମକୁ ଦଶା
ମାରୀଚ, ମୁଁ ତୁମ ନିକଟକୁ କିଛି ମାଗିବା ନିମନ୍ତେ ଆସିଛି।
ମାମୁଁ, ଲଙ୍କାର ରାବଣ, ଯାହାର ପାଦ ତଳେ 33 କୋଟି ଦେବତା ଖଟୁଛନ୍ତି, ସେ ପୁଣି ଆଇଛି ମୋ ପାଖକୁ କିଛି ମାଗିବା ପାଇଁ। ଏହା କଣ ସମ୍ଭବ ମାମୁଁ?
ହଁ ହଁ ମାରୀଚ, ତୁମ ପାଖରେ ମୋର ପ୍ରୟୋଜନ ଅଛି।
ମାମୁଁ, ମୋର ବେଶ ରୂପ ଦେଖୁଛ, ମୋ ପାଖରେ ତୁମକୁ ଦବା ପାଇଁ କିଛି ନାହିଁ ମାମୁଁ। ମୁଁ ତୁମକୁ କଣ ଦେଇପାରିବି ମାମୁଁ?
ଏ କୋଶଳ ଦେଶରେ ଜନ ଦଶରଥ।
କୁହ ମାରୀଚ।
ମାମୁଁ, କଣ କହିବି ମାମୁଁ? କୋଶଳ ଦେଶ ରାଜା ଦଶରଥ, ତାଙ୍କର ପୁତ୍ର ରାମଚନ୍ଦ୍ର ଏ ଦଶାକୁ ମତେ ସେଇ ଦେଇଛନ୍ତି, ସେଇ ଦେଇଛନ୍ତି ମାମୁଁ, ସେଇ ଦେଇଛନ୍ତି।
ମାରୀଚ, ମାରୀଚ।
ଏ ପବନ ସ୍ୱରରେ ମତେ ଦେଲା ଉଡ଼ାଇନ, ମତେ ଦେଲା ଉଡ଼ାଇନ।
ମୋର ଭାଇ ସୁବାହୁ, ଏ ଦି ଜଣ ଦଣ୍ଡକାରଣ୍ୟରେ ଋଷିମାନେ ତପସ୍ୟା କରୁଥିଲେ, ଯଜ୍ଞ କରୁଥିଲେ, ତାଙ୍କ ଯଜ୍ଞ ଭଗ୍ନ କଲୁ। ସେ ବିଶ୍ୱାମିତ୍ର ଋଷି ଅଯୋଧ୍ୟାକୁ ଯାଇ ଅଯୋଧ୍ୟାର ରାଜା ଦଶରଥ ତାଙ୍କର ପୁତ୍ର ରାମ ଆଉ ଲକ୍ଷ୍ମଣକୁ ଆଣି ଆସିଲେ। ଆଣି ଆସିବା ପରେ ସେମାନେ ତାଡ଼କୀ, ସୁବାହୁକୁ ଏପରି ଅନେକ ଅସୁର ଅସୁରୁଣୀକି ବିନାଶ କଲେ। ଆଉ ତାପରେ ମାମୁଁ ପବନାସରରେ, ମାମୁଁ ପବନାସରରେ ମତେ ଉଡ଼େଇଲେ। ମୁଁ ଉଡ଼ି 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 ଲକ୍ଷେ ଯୋଜନରେ ଉଡ଼ି ମାମୁଁ।
ରୂପ ଧରି ଗଲି ବୁଝିବାର ପାଇଲି, ବୁଝିବାର ପାଇଲି।
ବୁଝିଲ ମାମୁଁ?
କୁହ ମାରୀଚ।
କିଛି ଦିନ ପରେ ସେଇ ରାମ ପିତାଙ୍କର ସତ୍ୟ ରକ୍ଷା କରି ଏ ବନସ୍ତ ମଧ୍ୟକୁ ଆସିଲେ। ତାଙ୍କର ସହିତ ସେଇ ଲକ୍ଷ୍ମଣ ଆଉ ତାଙ୍କର ପତ୍ନୀ ସୀତା ସେ ମଧ୍ୟ ଆସିଥିଲେ। ତେଣୁ ମୁଁ ଯେତେବେଳେ ଏ ସମ୍ବାଦ ପାଇଲି, ସେତେବେଳେ ଚିନ୍ତା କଲି, ମତେ ଯେଉଁ ରାମ ପବନାସରରେ ଉଡ଼େଇ ଲକ୍ଷ ଯୋଜନରେ ପକେଇଛି, ମୁଁ ଭାବିଲି ପ୍ରକୃତରେ ସେ ସେଇ ରାମ ନା ଆଉ କୋଉ ରାମ? ଏହା ପାଇଁ ମୁଁ ମୋର ନିଜ ରୂପକୁ ପରିବର୍ତ୍ତନ କରି ମାୟା ରୂପ ଧାରଣ କରି ତାଙ୍କ ପାଖରେ ଯାଇ ମିଳିଲି।
ଆରେ ସେହି
ବୁଝିଲ ମାମୁଁ?
କୁହ ମାରୀଚ।
ମୁଁ ଯେତେବେଳେ ମାୟା ରୂପ ଧାରଣ କରି ତାଙ୍କ ନିକଟରେ ମିଳିଲି, ଦେଖିଲି ସେ ଲକ୍ଷ୍ମଣ ପୁଣି ଧନୁରେ ବାଣ ଦେଇ ମୋ ଆଡ଼େ ଅନାଇ ରହିଛି। ମୁଁ ମନେ ମନେ ଭୟ କଲି। ମୁଁ ଭାବିଲି ବୋଧେ ସେ ମତେ ଦେଖିଦେଲା, ପୁଣି ଆଉ ଥରେ ମତେ ନେଇ ଲକ୍ଷେ ଯୋଜନରେ ପକେଇବ କି ମୋ ଜୀବନ ନେଇଯିବ। ସେଇ ଭୟରେ ମାମୁଁ ଏ ସିନ୍ଧୁକୁ ପୁଣି
ମାରୀଚ, ଧିକ ଧିକ ମାରୀଚ, ଧିକ ତୁମର ଜୀବନ।
ମାମୁଁ,
ଦାନବ କୂଳରେ ହୋଇଣ ଜନ୍ମ, ଋଷି ଭାଗ କରି ଅରଣ୍ୟ ମଧ୍ୟରେ ଲୁଚି ରହିଛ। ଧିକ ଧିକ ତମ ଜନ୍ମ।
ମାମୁଁ, ଆପଣ କଣ ଆପଣଙ୍କ ଭଣଜା ମାରୀଚର ପରାକ୍ରମ ଦେଖିନାହାନ୍ତି ନା ଜାଣିନାହାନ୍ତି? କାହିଁକି ମୁଁ ଆଜି ଏ ଅବସ୍ଥା ମୋର? କେବଳ ସେଇ ରାମ ପାଇଁ। ସେ ସିନ୍ଧୁ ଡେଇଁ ମୁଁ ପୁଣି ପଳାୟନ କର ଆସିଲି। ମୁଁ ଯୁଆଡ଼େ ଦେଖୁଛି ଗଛ ଲତା, ପାହାଡ଼ ପର୍ବତ, ତରୁ ତୃଣ, ଚତୁର୍ଦିଗ, ମୁଁ ଯୁଆଡ଼େ ଚାହୁଁଛି ମାମୁଁ, ମତେ ଖାଲି ସେଇ ରାମର ମୁହଁ ଦେଖାଯାଉଛି ମାମୁଁ।
ମାରୀଚ, ରାମ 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 ବାରମ୍ବାର ମୋ ଆଗରେ ଉଚ୍ଚାରଣ କରୁଛ। କୁହ ମାରୀଚ, ତୁମେ କଣ ରାମକୁ ଏତେ ଭୟ କର?
ଭୟ କଥା କହନି, ଖାଲି ଭୟ ନୁହଁ, ମୁଁ ଭାବୁଛି ମୁଁ ବଞ୍ଚିଛି ନା ମରିଛି ଏପର୍ଯ୍ୟନ୍ତ ମୁଁ ଜାଣିନାହିଁ।
ମାରୀଚ,
ସୁନ୍ଦର ଭାବ ଦେଖାଇ ପାଣି ବୁଡ଼ ଦେଲା, ପାଣି ବୁଡ଼ ଦେଲା। ରାମର ଭୟ ନିଜ ନାସିକା କାଟିଲା କଟ କରିଲେ, ସିନ୍ଧୁ ଚଳାଇବା ତାର ନାହିଁ।
ମାରୀଚ,
ମାମୁଁ,
ତୁମ ମାତା ଭ୍ରାତାଙ୍କୁ ସେ ରାମ ବିନାଶ କଲା।
ହଁ ମାମୁଁ।
ତୁମେ ମୋ ନିକଟକୁ ନ ଯାଇ ଏ ଅରଣ୍ୟ ମଧ୍ୟରେ ପଡି ରହିଛ। ଧିକ ଧିକ ତୁମର ଜୀବନ। ଜାଣିଛ ମାରୀଚ, ସେଇ ରାମ ମୋ ଭଉଣୀ ସୂପନଖାର ନାସା କର୍ଣ୍ଣ କରିଛି ଛେଦନ। ହଁ ମାରୀଚ,
ସେ ରାମକୁ ଦେଖିଛି ଏବଂ ମୁଁ ବଞ୍ଚିଛି। ତାର ବାଣ ଯମ କଣ, ଉପଯମ ଠାରୁ ମଧ୍ୟ ବଳି।
ମାରୀଚ!
ରାବଣ ବୋଇଲା ଯେବେ ବିଷ୍ଣୁ ଅଟେ ରାମ, ହେ ବିଷ୍ଣୁ ଅଟେ ରାମ। ଅସୁର ଦେବ ମୋର ଲଙ୍କା ବିନାଶ ବଂଶରେ ଆରଣ୍ୟକ ଦେବ କଲି ନାଶ।
ମାରୀଚ,
ମାମୁଁ,
କଣ କହିଲ? ସେ ରାମ ହେଉଛି ସ୍ୱୟଂ ବିଷ୍ଣୁ। ମାରୀଚ, ପୂର୍ବେ ମଧ୍ୟ ସେ ବିଷ୍ଣୁ ଚକ୍ର ଯଦି ମୋ ପାଖକୁ ପଠାଇଥିଲେ, ସେ ଚକ୍ର ମତେ କାଟିବ କଣ, ମୋ ଶରୀରକୁ ସ୍ପର୍ଶ କରିନଥିଲା।
ମାମୁଁ, ମାମୁଁ, ଆପଣ ଜାଣିନାହାନ୍ତି, ଆପଣ ତାଙ୍କୁ ଚିହ୍ନି ନାହାନ୍ତି ମାମୁଁ। ଜମା ସେ ଭୁଲ କରନ୍ତୁନି।
ମାରୀଚ, ତୁମେ ମଧ୍ୟ ଜାଣିଛ, ସେଇ ସୂର୍ଯ୍ୟବଂଶରେ ଜନ୍ମ ଗ୍ରହଣ କରିଥିଲେ ଆରଣ୍ୟକ ଦେବ, ତାକୁ ମଧ୍ୟ ମୁଁ ବିନାଶ କରିଥିଲି।
ମାମୁଁ, ଜାଣିଛି ମାମୁଁ, ତମେ ଯୁଦ୍ଧରେ ଜିଣିନ ମାମୁଁ, କପଟରେ ତମେ ତାଙ୍କୁ ଜିଣିଛ।
ମାରୀଚ!